ଏଇଟା ତୁମର ହାଫ୍ ଇୟରଲି ଏକ୍ଜାମ୍ 2023ର ରିଅଲ୍ କ୍ୱେଶ୍ଚନ୍। ଏଇଟା ତୁମର କ୍ଲାସ୍ 9ର ହେଲା ସବଜେକ୍ଟିଭ୍ ପାର୍ଟଟା। ତ ଏଠି ପ୍ରଶ୍ନ ଅଛି, ଦକ୍ଷିଣ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମୂଲ୍ୟାଙ୍କନ ଦିଆଯାଇଛି। ସମସ୍ତ ପ୍ରଶ୍ନ ଉତ୍ତର ନିମ୍ନ ଅନୁସାରେ ଦେବା ଇ ସମାନ ହେଲା। ତ ଇ ଦେଇଛି ତୁମକୁ 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ଲେଖାହେଇଛି। ଏର ମୂଲ୍ୟ ଲେଖାହେଇଛି 1, 2, 3, 4, 5। ବିର ମୂଲ୍ୟ ଲେଖାହେଇଛି 4, 5, 6, 7। ହେଲେ ପ୍ରମାଣ କର ଯେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ସମାନ A dash union B dash। ତ ଏଇଟା ପ୍ରଶ୍ନ ଦେଖିଦିଅ, ତାପରେ ଏହାର ଉତ୍ତର ବି ଛଡ଼ାଯିବ। କିମ୍ବା ଏଠି 5 ମାର୍କ ଅଛି। ତ କିମ୍ବାରେ ଅଛି କ'ଣ, 1000 ଜଣ ବ୍ୟକ୍ତି ମଧ୍ୟରୁ 410 ଜଣ ଯଦି ହିନ୍ଦୀ ଆଉ 370 ଜଣ ଲୋକ ଇଂରାଜୀ ଆଉ 80 ଜଣ ଲୋକ ଉଭୟ ହିନ୍ଦୀ ଆଉ ଇଂରାଜୀ କଥା ହୁଅନ୍ତି, କଥା ହେଇପାରନ୍ତି, ତେବେ କେତେ ଜଣ ଏଇ ଦୁଇଟି ଭାଷାରେ କଥାବାର୍ତ୍ତା ହେଇପାରନ୍ତି ନାହିଁ ସ୍ଥିର କର। ହେଲା, ତ ଦୁଇଟା ଯାକ ସହଜ ଅଛି। ହେଲା, କମେଣ୍ଟ ବି କର, ତ ଏହାର ଉତ୍ତର ବି ଛଡ଼ାଯିବ। ତାପରେ ଦେଖିବା 1 ନମ୍ବର ପ୍ରଶ୍ନର ସରିଲା। ତାପରେ 2 ନମ୍ବରଟା ଦେଖ। ତ ବେଶୀରୁ ବେଶୀ ମାତ୍ରାରେ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ସାଙ୍ଗମାନଙ୍କ ସହିତ। ବି ନମ୍ବର ପ୍ରଶ୍ନ ଅଛି ତୁମର, ଏକ୍ସ ଓ ୱାଇ ଦୁଇଟି ପରିମେୟ ସଂଖ୍ୟା ଓ ଏକ୍ସ ଗ୍ରେଟର ଦେନ୍ ୱାଇ ହେଲେ ପ୍ରମାଣ କର ଯେ x greater than x plus y by 2 greater than y। ତ ଏଟା 5 ମାର୍କ ଅଛି। କିମ୍ବା ଏଟା କରିବ, ଏ ସମାନ କେତେ ନା 2 to the power 1 by 3, 2 to power 1 by 3 minus 2 to କେତେ ମାଇନସ୍ 1 ବାଇ 3 ହେଲେ ପ୍ରମାଣ କର ଯେ 2 a cube plus 6 a ସମାନ 3 ହେବ। ତ ଏଇଟା ତୁମର 2 ନମ୍ବର ଏ ପ୍ରଶ୍ନ ଅଛି ବା ଏଠି ବି ପ୍ରମାଣ କରତେ କହିଛି, a cube plus b cube plus c cube minus 3 a b c। ପ୍ରମାଣ କରିବ a cube plus b cube plus c cube minus 3 a b c ସମାନ a plus b plus c into a square plus b square plus c square minus a b minus b c minus c a। ତ ଏଇଟା 5 ମାର୍କ ଲାଗି। କିମ୍ବାରେ ଅଛି ଆଉ ଗୋଟେ କ'ଣ ନା ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସମାନ a cube minus b cube minus 3 a b into a minus b। ତ ଦୁଇଟା ଯାକ ସୂତ୍ର ହେଇ ସୂତ୍ରକୁ ପ୍ରମାଣ କରତେ ସେ କହିଛି। ହେଲା କି? ତ ଏଇଟା ସବୁ କରିଯାଅ, ନ ପାରିଲେ ମୋତେ କମେଣ୍ଟ କର, ଏଇଟା ୟା ପରେ ଆନ୍ସର୍ ମୁଁ ଛାଡ଼ିବି। ତାପରେ ଅଛି କ'ଣ ବି ନମ୍ବରଟା ହେଲା, ସରଳ କର କ'ଣ ନା a by x minus a plus b by x minus b plus c by x minus c plus 3 by ଲେଖିବ 1 by x minus a plus 1 by x minus b plus 1 by x minus c। ତ ଏଇଟା ତୁମ ଉଦାହରଣରୁ ପଡ଼ିଛି। ଏଇଟା ଉଦାହରଣକୁ ଦେଖିବ, ଏଇଟା ଉଦାହରଣରେ ଅଛି ତୁମର ବିଷୟରେ। ତାପରେ କିମ୍ବାରେ ଅଛି କ'ଣ ନା 1 plus a to the 1 by 2 into 1 plus a to 1 by 4 plus 1 plus a to କେତେ 1 by 8, 1 plus a to କେତେ 1 by 16, 1 plus a to କେତେ 1 by 32, 1 minus 1 a to କେତେ minus 1 by 1 by 32। ଏଟାକୁ ଏଟା କରିବ। ତାପରେ 3 ନମ୍ବର ଏ ଅଛି ପ୍ରଶ୍ନ କ'ଣ ନା ସମାଧାନ କର 2x minus 5 by 6 minus 3x plus 4 by 5 plus 7 by 2 ସମାନ 0। କିମ୍ବାରେ ଅଛି କ'ଣ, ଦୁଇଟି କ୍ରମିକ ଯୁଗ୍ମ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 290 ହେଲେ ସଂଖ୍ୟା ଦୁଇଟି କେତେ ହେବ? ତାପରେ ଅଛି କ'ଣ ନା ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ 180। ଏଇଟା ତୁମର ଜିଓମେଟ୍ରି ପାଠରୁ ଆସିଗଲା। ତ ଗୋଟିଏ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି ହେଲା 180 ଡିଗ୍ରୀ। କିମ୍ବାରେ ଅଛି ତୁମ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତ ଏଇଟା ବି 5 ମାର୍କ। ତାପରେ 4 ନମ୍ବର ପ୍ରଶ୍ନ ଅଛି, ହେଲା କି? ଏ ସବୁ ତୁମ 5 ମାର୍କ ଲେଖା, ସବୁ ମାର୍କ ଅଛି, 5 ସବଜେକ୍ଟ ସବୁ 5 ମାର୍କ ଲେଖା ଅଛି। ତ 4 ନମ୍ବର ଅଛି, ତ୍ରିଭୁଜ ଏ ବି ସିରେ ବି କୋଣ ଆଉ ସି କୋଣର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପର ଓ ବିନ୍ଦୁରୁ ଛେଦ କଲେ ପ୍ରମାଣ କର ଯେ ମେଜରମେଣ୍ଟ ବି ଓ ସି ସମାନ 90 plus half measurement A। କିମ୍ବା କରିବ କ'ଣ ନା ଏ ବି ସି ଡି ଏକ ଚତୁର୍ଭୁଜ, ଏ ବି ସି ଡି ଏକ ଚତୁର୍ଭୁଜରେ ପ୍ରମାଣ କର ଯେ A B plus B C plus C D greater than A D, A B plus B C plus C D greater than A D। ତ ତାର ବି ନମ୍ବର, 4 ନମ୍ବର ବି ପ୍ରଶ୍ନ ଅଛି, ଗୋଟିଏ ସମକୋଣୀ ତ୍ରିଭୁଜ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେବ? ହେଲା? ତ କିମ୍ବାଟା ଅଛି କ'ଣ ନା ଗୋଟିଏ ରମ୍ବସର କ୍ଷେତ୍ରଫଳ, ହଁ କି, ଗୋଟିଏ ରମ୍ବସର କ୍ଷେତ୍ରଫଳ 864 ବର୍ଗ ସେଣ୍ଟିମିଟର ହେଲେ ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅନୁପାତ 4:3 ହେଲେ ଏହାର ପରିସୀମା ସ୍ଥିର କରିବ। ତ ବେଶୀରୁ ବେଶୀ ମାତ୍ରାରେ କ'ଣ ତୁମ ପିଲାମାନ, ତୁମ ସାଙ୍ଗସାଥିମାନଙ୍କୁ କ'ଣ ସେୟାର କର। ତ ଏହାର ଉତ୍ତର କହିବି ଛାଡ଼ିବି। ତାପରେ ଅଛି କ'ଣ ନା ପ୍ରମାଣ କର ଯେ tan square alpha by 1, tan square alpha by tan square alpha minus 1 plus cosec ହେଲା cosec square alpha by sec square alpha minus cosec square alpha ସମାନ 1 ବାଇ କେତେ ନା sin square alpha minus cos square alpha। ଏଟା କରିବ, ନଚେତ କିମ୍ବାଟା ହେଉଛି 1 ମାଇନସ୍ କେତେ tan q two q a by q ମାନେ 3 ଯେ ଉପରେ ଲେଖାଯାଇଛି ସେଟାକୁ କ୍ୟୁ କୁହାଯାଏ। 1 ମାଇନସ୍ କେତେ ଟେନ୍ ଏ ସମାନ sec square a plus tan a। ଏଟାକୁ ପ୍ରମାଣ କରିବ।
ତାପରେ ପ୍ରଶ୍ନ ଅଛି କ'ଣ ନା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର ଯାହାର ପରିସୀମା ହେଉଛି 11.4 ସେଣ୍ଟିମିଟର। କିମ୍ବାରେ କରିବ କ'ଣ ନା ତ୍ରିଭୁଜ ABC ହେଲା, ABC ଅଙ୍କନ କର ଯାହା ଏଇଟା ଗୋଟେ ଅଙ୍କନଟା ହେଲା କି। ତ ତ୍ରିଭୁଜ ABC ଅଙ୍କନ କର ଯାହାର BC ସମାନ 6 ସେଣ୍ଟିମିଟର, ମଧ୍ୟମା ଏକ୍ସର ଦୈର୍ଘ୍ୟ 5 ସେଣ୍ଟିମିଟର ଓ ମେଜରମେଣ୍ଟ ବି କୋଣ ସମାନ କେତେ? 60 ଡିଗ୍ରୀ। ତ ଏଇଟା 100% ତୁମର ସିଓର ଏଇଟା ପରୀକ୍ଷାରେ ପଡ଼ିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।